ଯେମିତିକି ଆପଣମାନେ ଦେଖିଥିଲେ ମୋର ଗଲା ଭିଡ଼ିଓରେ, ମୁଁ ଟିକେ ସଜବାଜ ହେଇକି ଫୁଲେଇ ହେଇକି ବାହାରି ପଡ଼ିଥିଲି ଟିକେ ମନ୍ଦିର। ଯେହେତୁ ସାନ ଭଉଣୀ ଆଇଛି, ତା ସହିତ ମୁଁ ଟିକେ ଯାଇଛି ମନ୍ଦିର। ହେଲେ ମନ୍ଦିରରେ ପହଞ୍ଚିଲା ପରେ ଦେଖିଲି ଯେ ଏତେ ଭିଡ଼, ଏତେ ଭିଡ଼, ଏତେ ଲମ୍ବା ଲାଇନ୍ ଲାଗିଛି, ତା ଭିତରକୁ ଯିବା, ଦର୍ଶନ କରିବା ଅସମ୍ଭବ। ଯେହେତୁ ନୂଆ ବର୍ଷ ପାଖରେ ଅଛି, ତ ସମସ୍ତେ ଦର୍ଶନ କରିବାକୁ ଦୂର ଦୂରରୁ ଆସୁଛନ୍ତି। ତ ଯେହେତୁ ମୁଁ ଏ ପାଖରେ ଅଛି, ତ ବାହାରୁ ବାହାରୁ ଦର୍ଶନ କରି ଭଗବାନଙ୍କୁ ପଳାଇ ଆସିଲି। ତାପରେ ସଡନ୍ ପ୍ଲାନିଂ ହେଲା, ଆମେ ଟିକେ ଯିବୁ ନନ୍ଦନକାନନ। ଯେହେତୁ ମୁଁ ଟିକେ ଛୋଟ ପିଲା, ନନ୍ଦନକାନନ ଯିବାକୁ ବହୁତ ପସନ୍ଦ କରେ।
A few moments.
Finally ମୁଁ ଆସିକି ପହଞ୍ଚିଗଲି ନନ୍ଦନକାନନରେ। ନନ୍ଦନକାନନ ବି କମ୍ ନୁହଁ। ସେଠି ମନ୍ଦିରରେ ଏତେ ଭିଡ଼ ଥିଲା ବୋଲି ସିନା ଦୂରରୁ ଦୂରରୁ ଦର୍ଶନ କରିଦେଇ ପଳେଇ ଆସିଲି। ଏଠି କ'ଣ କରିବି? ହେଲେ ଏଠି ବି ବହୁତ ଭିଡ଼, ତ ଇଚ୍ଛା ବି ନଥିଲା ଭିତରକୁ। ହେଲେ ତଥାପି ଯିବାକୁ ପଡ଼ିବ ଭିତରକୁ। ତ ଆମେ ଟିକେଟ୍ କରିଦେଇଥିଲୁ ଅନଲାଇନ୍ରେ। ଅନଲାଇନ୍ରେ ଟିକେଟ୍ କରିସାରିଲା ପରେ ଦେଖିଲି ଯେ ବହୁତ ସାରା ଲୋକ ଗୋଟାକରେ ରୁଣ୍ଡ ହେଇଛନ୍ତି। ଦେଖିଲା ବେଳକୁ ଚିତାବାଘଟି ଦୂରରେ ଯାଉଛି, ଇଏ ଖାଲି ଏଇ ଦୂରରୁ ଠିକି ହେଇ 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 ହେଉଛନ୍ତି। ପାଖକୁ ଯିବାକୁ କାହାର ବି ସାହସ ନାହିଁ, ମୋର ବି ସାହସ ନାହିଁ। ତାପରେ ଦେଖିଲି ହରିଣ ଆରକ ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ହେଇଛନ୍ତି ଯେ ସତିକି ମୋ ଠାରୁ ଏତେ ବଡ଼ ବଡ଼, ମୋତେ ବି ଲାଜ ଲାଗୁଥାଏ। ତାପରେ ଏଇ କୁମ୍ଭୀରଟି ଠିଆ ହେଇଥିଲା, ଦେଖି ମୋତେ ଭାରି ଖୁସି ଲାଗୁଥିଲା। ଭାବୁଥିଲି ଏଡ଼ିକି ଯଦି ବଞ୍ଚିଲା କୁମ୍ଭୀରଟା, ଯଦି ବାହାରି ପଡ଼ିବ ନା, ଆମେ ଲୋକମାନେ କ'ଣ କରିବୁ? ତା ପେଟରେ ତଥାପି ମୁଁ ହାତ ମାରିକି ବାହାରି ପଡ଼ିଲି। ତାପରେ ଭିତରେ ପହଞ୍ଚିଲା ପରେ ଦେଖିଲି ଯେ ଏତେ ଭିଡ଼, ଏତେ ଭିଡ଼, ସେଠି ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ। ତାପରେ ଦେଖିଲି କୁମ୍ଭୀରମାନେ ଏମିତି ଶୋଇଛନ୍ତି, ସତିକି ମରିଯାଇଛନ୍ତି। କୁମ୍ଭୀର ଦେଖା ସରିଲା ପରେ ଦେଖିଲି ଯେ ଜେବ୍ରାରେ ଏତେ ବଡ଼ ଲମ୍ବା ବେକ। ଭାବୁଥିଲି ମୋର କାଶ ହେଇଥାନ୍ତା କି, ମୁଁ ବସି ବସି ସବୁ କାମ କରିଥାନ୍ତି, ଉଠିବାକୁ ପଡ଼ିନଥାନ୍ତା। ଫାଇନାଲି ମୁଁ ଦେଖିଲି ସୁନ୍ଦରୀ ବାଘୁଣୀ ମାଉସୀ। ସେ ପୁରା ଧୀରେ ଧୀରେ ଆସିଲା। ଦେଖି ବହୁତ ଦୂରରୁ ଭଲ ଲାଗୁଥିଲା, କିନ୍ତୁ ପାଖକୁ ଯିବା ପାଇଁ ଜମା ଇଚ୍ଛା ନାହିଁ। ହେଲେ ଗୋଟେ କଥା କି ଓଡ଼ିଶାରେ ଆମର ନନ୍ଦନକାନନ ଅଛି, ତ ବହୁତ ବଢ଼ିଆ ଲାଗେ। ବହୁତ ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଅଛନ୍ତି, ମୋତେ ଦେଖିବାକୁ ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ଯାଆନ୍ତୁ ଦେଖିବା ପାଇଁ। ଆପଣମାନେ ବି ଯାଇଥିବେ ଆଗରୁ ବହୁତ ଥର, କିନ୍ତୁ ଏବେ ଯାଆନ୍ତୁ, ନୂଆ ନୂଆ ସବୁ ଆସିଛନ୍ତି ଜୀବମାନେ।